ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଅନେକ ପ୍ରକାର ଆଜ୍ଞା ଖାଦ୍ୟ, ଯାହାକି ମହାପ୍ରଭୁଙ୍କର 56 ପ୍ରକାର ବ୍ୟଞ୍ଜନ, ତା ଭିତରୁ ଆଜ୍ଞା ମହାପ୍ରଭୁଙ୍କର 7 ଥର ଭୋଗ ଲାଗେ, କିନ୍ତୁ ଗୋଟିଏ ଥର ଅଧିକ ଭୋଗ ଲାଗିଥାଏ କାର୍ତିକ ମାସରେ। ତାର ନାମ ହେଉଛି ବାଳଭୋଗ। ଆପଣମାନେ ଯେଉଁ ଦେଖୁଛନ୍ତି ଏ ବିଭିନ୍ନ ପ୍ରକାର ଆଜ୍ଞା ଏ ଖଇ ରହିଛି, ବିଭିନ୍ନ ପ୍ରକାର ଦୋଭଜା ରହିଛି, ଯାହାକୁ ମହାପ୍ରଭୁ ଆଜ୍ଞା ଏଇ ସ୍ୱତନ୍ତ୍ର ଭାବରେ କାର୍ତିକ, କାହିଁକିନା ବର୍ତ୍ତେଷୁ କାର୍ତିକ ଶ୍ରେଷ୍ଠ, ମାସେଷୁ କାର୍ତିକ ଶ୍ରେଷ୍ଠ, ମାସ ଭିତରେ କାର୍ତିକ ଶ୍ରେଷ୍ଠ, ବ୍ରତ ଭିତରେ ମଧ୍ୟ କାର୍ତିକ ଶ୍ରେଷ୍ଠ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 35 ଦିନ, 30 ଦିନ ନୁହଁ, 35 ଦିନ ସମ୍ପୂର୍ଣ୍ଣ ଭାବରେ ବାଳଭୋଗ ଲାଗିଥାଏ। କାହିଁକି ନାମ ବାଳଭୋଗ ହେବାର କାରଣ ରହିଛି, କାହିଁକିନା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ତ୍ରିମୁଣ୍ଡିର ଆଜ୍ଞା ବାଳ ହେଇଥିଲା ଦେଖି ଚୁଟି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥିଲେ। ଇଏ ଏଇ ବଡ଼ ଭିଡ଼ିଓ ମାଧ୍ୟମରେ ଜାଣିବେ କିପରି ଭାବରେ କ'ଣ ହେଇଥିଲା, କ'ଣ କିପରି ଭାବରେ ତଳୁଛ ମହାପାତ୍ରଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ, ତାଙ୍କର ଆରାଧନା ଶୁଣିଥିଲେ। ତାପରେ ପରେ ଏ ବାଳଭୋଗର ସଂସ୍କୃତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆଉ ବାଳଭୋଗରେ ମହାପ୍ରଭୁ।